ରସାଧର ସୂତା ମାଲ ଘେନ ମିନତି, ରସାଧର ସୂତା ମାଲ ଘେନ ମିନତି, ରସା ସୂତା ପତି ତୋତେ କରିଲେ ସ୍ତୁତି, ରସା ସୂତା ପତି ତୋତେ କରିଲେ ସ୍ତୁତି। ରହିଣ ମନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ନିଧନ। ରାଜା କରାଇଲେ ବିଭୀଷଣ ଲୋ ଭଗବତୀ, ରାଜା କରାଇଲେ ବିଭୀଷଣ। ସନ୍ଥ ଜନ ପାଳିନୀ ଗୋ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଗୋ ଦୁଷ୍ଟ ସହାରିଣୀ, ଶକ୍ତି ସ୍ୱରୂପିଣୀ ଗୋ ଦୁଷ୍ଟ ସହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶାରଳା ବିମଳା କମଳା ଗୌରୀ, ଶରଣ ପାଦେ ତୋହରି ଲୋ ଭଗବତୀ, ମା ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ ଲୋ, ପାର୍ବତୀ ତୋ ନାମ, ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଲ, ପଦ୍ମ ପାଦେ ଦିଅ ସ୍ଥାନ ଲୋ ଭଗବତୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ସଖିତ ସହଚରୀ ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ପାଣି ଚନ୍ଦ୍ରମୌଳି ଜାୟା, ମାଲୋ ଚଞ୍ଚଳା ଚଳା ପାଣି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ଭହାରୀ ଚାରୁ ଚନ୍ଦ୍ରହାସା, କାହାଣୀ ଛୋଟ ପରେ ନାସିଲୁ ମହିଷା, ତୋ ଚରଣେ କରୁଛି ଆଶା ଲୋ ଭଗବତୀ, ତୋ ଚରଣେ କରୁଛି ଆଶା। କରୁଣାମୟୀ କରୁଣା କର ମଥାର, ମାଲୋ କରୁଣାମୟୀ କରୁଣା କର ମଥାର, ପଣ୍ଡବନ୍ଧୁ ସୁତ ଭୟରୁ ଦୂର କର, ପଣ୍ଡବନ୍ଧୁ ସୁତ ଭୟରୁ ଦୂର କର, କରିବୁ କରୁଣା ଏତିକି ମହାମାଇ, କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦେ ଥାଇ, କଳି କାଳ ଯିବ ଶେଷ ହୋଇ।
ସହ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏଥର ଆପଣଙ୍କୁ କୋଉଠି ପ୍ରାପ୍ତ ହେଇଥିଲା? ଆଜ୍ଞା, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ ଯୋଉ ସେନା ପଟକ ଗୃହ ସେ ତୋଳାଇ, ଯୋଉ ସେନା ପଟକ ଗୃହ ସେ ତୋଳାଇ, କପଟରେ ତୁମକୁ ହେ ସେ ହୁଡ଼ାକି ନେଇ, କପଟରେ ତୁମକୁ ହେ ସେ ହୁଡ଼ାକି ନେଇ, ସେ ଗୃହରେ ତୁମ ଷଢ଼ ଜଣକୁ ରଖାଇ, ସେ ଗୃହରେ ତୁମ ଷଢ଼ ଜଣକୁ ରଖାଇ, ଯଦୁ ଗୃହେ ତହୁଁ ଦେଲେ ଅଗ୍ନି ଲଗାଇଲ, ଯଦୁ ଗୃହେ ତହୁଁ ଦେଲେ ଅଗ୍ନି ଲଗାଇଲ, ସେଠାରୁ ବାହାର ହୋଇଗଲ ଷଢ଼ ଜଣ, ସେଠାରୁ ବାହାର ହୋଇଗଲ ଷଢ଼ ଜଣ। ନାବର ବସି ସରଯୂ ନଦୀ ପାର ହେଲ, କୁମ୍ଭୀର ଦାନ୍ତକୁ ନଦୀ ମଧ୍ୟରେ ବଧିଲ, କୁମ୍ଭୀର ଦାନ୍ତକୁ ନଦୀ ମଧ୍ୟରେ ବଧିଲ। ତହୁଁ ଯାଇ ହିଡ଼ିମ୍ବିକ ବନେ ପହଞ୍ଚିଲ, ହିଡ଼ିମ୍ବିକ ରାକ୍ଷସକୁ ସେଠାରେ ବଧିଲ, ହିଡ଼ିମ୍ବିକ ରାକ୍ଷସକୁ ସେଠାରେ ବଧିଲ। ହିଡ଼ିମ୍ବିକି ବିବାହ ହେଲେ ବୀର ଭୀମସେନ, ହିଡ଼ିମ୍ବିକି ବିବାହ ହେଲେ ବୀର ଭୀମସେନ। ଘଟୋତ୍କଚ ପୁତ୍ର ତହୁ ହୋଇଲା ଜନମ, ଘଟୋତ୍କଚ ପୁତ୍ର ତହୁ ହୋଇଲା ଜନମ। ବ୍ରାହ୍ମଣ ବେଶକୁ ଧରିଲ ସମସ୍ତେ, ବ୍ରାହ୍ମଣ ବେଶକୁ ଧରିଲ ସମସ୍ତେ, ବୁଲି ବୁଲି ଗଲ ଶିବପୁର ପରିଯନ୍ତେ, ବୁଲି ବୁଲି ଗଲ ଶିବପୁର ପରିଯନ୍ତେ। ଚଣ୍ଡାଳ ବଳକୁ ବଧ କଲେ ଭୀମସେନ, ଚଣ୍ଡାଳ ବଳକୁ ବଧ କଲେ ଭୀମସେନ। ବିଷ୍ଣୁଙ୍କର ପଣ୍ଡାଙ୍କୁ ହେ କରିଲ ରାଜନ, ବିଷ୍ଣୁଙ୍କର ପଣ୍ଡାଙ୍କୁ ହେ କରିଲ ରାଜନ। ତହୁଁ ଯାଇ ଏକ ଚକ୍ରାନଗ୍ରେ ପ୍ରବେଶିଲ, ତହୁଁ ଯାଇ ଏକ ଚକ୍ରାନଗ୍ରେ ପ୍ରବେଶିଲ, ବକାସୁର ରାକ୍ଷସକୁ ସେଠାରେ ବଧିଲ, ବକାସୁର ରାକ୍ଷସକୁ ସେଠାରେ ବଧିଲ। ଗୋପନରେ ଚଳିଗଲ ନ ଜାଣିଲେ କେହି, ଗୋପନରେ ଚଳିଗଲ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ, ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ। ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ବ୍ୟାସ ଋଷି ଆସିଣ ହେ ତୁମକୁ କହିଲେ, ବ୍ୟାସ ଋଷି ଆସିଣ ହେ ତୁମକୁ କହିଲେ, ତାଙ୍କ ବାକ୍ୟ ଶୁଣିଲ ହେ ତହୁଁ ଚଳିଗଲ, ତାଙ୍କ ବାକ୍ୟ ଶୁଣିଲ ହେ ତହୁଁ ଚଳିଗଲ। ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ଜିଣିଲ, ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ଜିଣିଲ, ତୁଳାଳ ଶାଳରେ ଯାଇ ବାନ୍ଧିଲ ଦେବାସ, ତୁଳାଳ ଶାଳରେ ଯାଇ ବାନ୍ଧିଲ ଦେବାସ। ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାଶ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାଶ। ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ, ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ। ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଲ, ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଲ, ଯେ ଲାଖ ବିନ୍ଧିବ ମୋର କନ୍ୟା ଦେବୀ ଦାନ, ଯେ ଲାଖ ବିନ୍ଧିବ ମୋର ଝିଅ ଦେବୀ ଦାନ। ଚଣ୍ଡାଳ ଆଦି ବ୍ରାହ୍ମଣ ପରିଜନ୍ତେ ହେଉ, ଚଣ୍ଡାଳ ଆଦି ବ୍ରାହ୍ମଣ ପରିଜନ୍ତେ ହେଉ, ଯେ ଲାଖ ବିନ୍ଧିବ ମୋର କନ୍ୟାକୁ ନେଉ, ଯେ ଲାଖ ବିନ୍ଧିବ ମୋର କନ୍ୟାକୁ ନେଉ। ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ତୁମେ ଲାଖ ବିନ୍ଧିବାକୁ ଗଲ, ତାହା ଶୁଣି ତୁମେ ଲାଖ ବିନ୍ଧିବାକୁ ଗଲ। କର୍ତ୍ତୁରୀ ପ୍ରମାଣେ ପଟା ଥିଲା ତୋ ସାର, ଧନୁ ଧରି ଛିଡ଼ା ହେଲ ପଟାର ଉପର, ଧନୁ ଧରି ଛିଡ଼ା ହେଲ ପଟାର ଉପର, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି। ପିନ୍ଧିଲା ମାଛର ବାମ ଚକ୍ଷୁ ଗଲା ଫୁଟି, ପିନ୍ଧିଲା ମାଛର ବାମ ଚକ୍ଷୁ ଗଲା ଫୁଟି। ବାମ ନେତ୍ରେ ବାଜି ଡାହାଣେ ଗଲା କନିକିଳି, ବାମ ନେତ୍ରେ ବାଜି ଡାହାଣେ ଗଲା କନିକିଳି। ସେଠାରୁ ଲଭିଲ ହେ ଦ୍ରୌପଦ ଦୁହ୍ଲାଳି, ସେଠାରୁ ଲଭିଲ ହେ ଦ୍ରୌପଦ ଦୁହ୍ଲାଳି। ମହାଲାଖ ବିନ୍ଧି କରି ଦ୍ରୌପଦୀ ଆଣିଲ, ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ, ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ। ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ।
ଧୀରେ ଧୀରେ।
ଆୟା, ଆରେ ଅର୍ଜୁନ ଯେତେବେଳେ ଲାଖ ବିନ୍ଧିଦେଲେ, ଅର୍ଜୁନ ଯେତେବେଳେ ପାଞ୍ଚାଳ ଦେଶରେ ଯାଇ ଆରେ ମତ୍ସ୍ୟ ଲାଖକୁ ବିନ୍ଧିଦେଲେ ଅର୍ଜୁନ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଆରେ ଦ୍ରୌପଦୀ ଯାଉଛନ୍ତି ଅର୍ଜୁନଙ୍କୁ ବରଣମାଳା ଦେବା ପାଇଁ।
ହଁ,
ଦ୍ରୌପଦୀ ଯା, ଏଇଠି ବ୍ରାହ୍ମଣ ଲାଖ ବିନ୍ଧିଲେନି, ତାଙ୍କୁ ବରଣମାଳାଟା ଦିଅ ମା, ଯ ବରଣମାଳାଟି ଦିଅ। ହଁ,
ରୋହ
ଆରେ
ତୁ ତ ପିନ୍ଧିଲୁ, ସେ ତ ଗଳେଇବା କଥା,
ଆରେ ଫୁଲ,
ସେ ଗଳେଇଲା ରୁଆ କେଣ ନାଇଁ କରୁଛୁ?
ମୁଁ ଲାଖ ବିଦ୍ୟୁତି ସତ, କିନ୍ତୁ ବଡ ଭାଇଙ୍କର ଆଦେଶ ନହେଲେ ଦ୍ରୌପଦୀକୁ ଗ୍ରହଣ କରିପାରିବି ନାହିଁ।
ହଁ, ବୋଲେ ତାକୁ ଆଉ କିଏ ମାଇପ ଦବନି।
ଆରେ ପୁଅ, ଅର୍ଜୁନ ବିଚାର କଲେ, ମୋର ବଡ ଭାଇ ଯୁଧିଷ୍ଠିର ରାଜସଭାରେ ବସିଛନ୍ତି, ମୁଁ ଯଦି ଦ୍ରୌପଦୀଙ୍କୁ ଗ୍ରହଣ କରିବି ତାହେଲେ ମୋ ବଡ ଭାଇଙ୍କୁ ଅପମାନ ହବ।
ଓ ହଁ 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 ହଁ, ବୋଲେ ତାକୁ ଆଉ କିଏ ମାଇପ ଦବନି।
କାହିଁକି?
ଇଏ ସାଣ୍ଡାଇ ଯଦି ଦ୍ରୌପଦୀ ବିବାହ ହେଇଯିବ, ବଳଟା ଛୋଟଟା କଣ ତାକୁ ଆଉ କିଏ ମାଇପ ଦବ କିଏ?
ଆରେ ପୁଅ, ଅର୍ଜୁନ ବିଚାର କରୁଛନ୍ତି, ମୋର ବଡ ଭାଇନା ଯୁଧିଷ୍ଠିର ରାଜସଭାରେ ବସିଛନ୍ତି, ମୁଁ ଯଦି ଦ୍ରୌପଦୀକୁ ଗ୍ରହଣ କରିବି ତାହେଲେ ମୋର ଭାଇଙ୍କ ଅପମାନ ହବ।
ହଁ, ହେଲା ଆଉ। ହଁ ହଁ, ମାଇପ କିଏ ଦବନି ଆଉ।
ତେଣୁକରି ଅର୍ଜୁନ ସେଠି ମନା କଲେ, କହିଲେ ରୁହ ଦ୍ରୌପଦୀ, ମୋ ମାଙ୍କ ଆଦେଶ ହେଲେ ମତେ ବରଣମାଳା ଦବ।
ହଁ ହଁ, ରୁହ, ମୋ ମା କହିଲା ଯେ ତୁ ମତେ ଦବୁ।
ହେଲେ ପୁଅ, ସେତେବେଳକୁ ଅର୍ଜୁନଙ୍କର ମା କୋଉଠି ଅଛନ୍ତି?
ଓ କୋଉଠି?
କୁମ୍ଭାରଶାଳରେ ଘର ଭଡା କରିକିରି।
ଆଙ୍କେ ପାଞ୍ଚ ଭାଇ
ଦ୍ରୌପଦୀ ସ୍ୱୟଂବରକୁ ପଳେଇ ଆସନ୍ତି, ଆଙ୍କ ମା ଏକେଲା କୁମ୍ଭାରଶାଳରେ ଅଛନ୍ତି ଆଜ୍ଞା।
ହଁ ହଁ, ଏକେଲା ଛଟପଟ ହଉଛି।
ତେଣୁକରି ଅର୍ଜୁନ କହିଲେ ମୋ ମାଙ୍କର ଆଦେଶ ହେଲେ ମତେ ବରଣମାଳା ଦବ।
ମୋ ମା କହିଲା ଯେ ତୁ ମତେ ଦବୁ।
ଆଉ ଦ୍ରୌପଦୀ କହିଲେ ଆଉ ନହେଲେ ଚାଲ ତମ ମା ପାଖକୁ ଯିବା।
ଚାଲ ତା ମା ପାଖକୁ ଯିବା, ଆସ ଆସ, ତା ମା ପାଖକୁ ଯିବା।
ମାଡ଼ ଖିଆଟାରେ
ତୁ ଏକା ମାଡ଼ ଖୁଆଟାରେ।
କଣଟା ମାଡ଼ ଖୁଆଟା?
ଏବେ କହିଲାନି ଆଜ୍ଞା, ଚାଲ ତା ମା ପାଖକୁ ଯିବା ବୋଲି କହିଲାନି କି?
ତୋର କାମ କଣ?
ଆରେ ମୁଁ ତତେ କହିଲି ଚା ତା ମା ପାଖକୁ ଯିବା।
ଏବେ କହିଲୁ ମାମୁ।
ଆରେ ମୁଁ ତତେ କାହିଁକି ଡାକିବି ତାଙ୍କ ମା ପାଖକୁ ଯିବାକୁ, ତୋର କି କାମ?
ବୋଲେ ରାତି ଅନିଦ୍ରା ଟିକେ ରେଷ୍ଟ ନିଅନ୍ତି।
ଆରେ ଦ୍ରୌପଦୀ କହିଲେ ଅର୍ଜୁନଙ୍କୁ ଚାଲ ତମ ମାଙ୍କୁ ପଚାରିବାକୁ ଯିବା।
ଓ ଦ୍ରୌପଦୀ କହିଲେ।
ଆଉ କଣ ମୁଁ ତତେ କହିଲି ଚା ତା ମା ପାଖକୁ ଯିବା?
ମତେ ଡାକୁଥିଲୁ ବୋଲି ପଳଉଥିଲୁ ନା ଆଉ।
ଆୟା, ଆରେ ଶୁଣେ, ଯେତେବେଳେ ଦ୍ରୌପଦୀ କହିଲେ ଅର୍ଜୁନକୁ ଚାଲ ତମ ମାଙ୍କୁ ପଚାରିବାକୁ ଯିବା, ସେତେବେଳେ ଅର୍ଜୁନଙ୍କର ମନଟା ଭାରି ଆନନ୍ଦ ହେଲା।
ଯିବା, ଏତେ ଆନନ୍ଦ କିସ ପାଇରେ ମାମୁ?
ଆରେ ଆନନ୍ଦ ହବନି ପୁଅ, ଯୋଉ ଲାଖକୁ ଲକ୍ଷେ ରାଜା ବିନ୍ଧି ପାରିଲେ ନାହିଁ, ଅର୍ଜୁନ ସେଇ ଲାଖ ବିନ୍ଧିଛନ୍ତି।
ସବୁ ଫେଲ ହେଇଗଲେ, ହଁ ହଁ,
ଦେବକନ୍ୟା ଯାଜ୍ଞସେନୀକୁ ସ୍ତ୍ରୀ ରୂପରେ ପାଇବେ।
ହଁ, ହେଲେ ଏତେ ଆନନ୍ଦ କିସ ପାଇରେ ମାମୁ?
ଆରେ କେମିତି ଆନନ୍ଦ ହେବେନି? ବାୟା, ତତେ ଗୋଟେ ଉଦାହରଣ ଦଉଛି।
କିଏ କହୁନୁ? ହଁ,
ଛୋଟ ପିଲା ଗୋଟେ ନୂଆରେ ସାଇକେଲ ଶିଖିଥିବ, କାହାର ଗୋଟେ ସାଇକେଲ ହାତରେ ପଡିଯିବ, ପିଲା ଲୋକ ସେ ସାଇକେଲ ଛାଡିବ?
ହଁ ହଁ, ନର୍ସିଂ ହାଇ ଭାଇ ସେଟା କିସ କହୁଛୁ?
ସ୍ପିଡରେ ଚଲେଇବ ନା।
ନୂଆ ନୂଆରେ ଚଲେଇଲାଠୁ ଆଣ୍ଠୁ ଗଣ୍ଠି ଛିଡିଲେ ଯାଉନତି, ଚଲଉଛନ୍ତି
ସାଇକେଲ। ଆରେ ପୁଅ, ହେଲେ ଅର୍ଜୁନଙ୍କୁ ଧରି ଯେତେବେଳେ ଦ୍ରୌପଦୀକୁ ଧରି ଅର୍ଜୁନ ଯେତେବେଳେ ମାଙ୍କ ନିକଟକୁ ଗଲେ ପୁଅ, ସେତେବେଳକୁ ମା କୁନ୍ତି କବାଟ ଦେଇ ଘରେ ଶୋଇଛନ୍ତି।
ହଁ, ହଁ, ଗଲେ। ଓ ହଁ,
ଅର୍ଜୁନ ଯାଇ କବାଟରେ କର ମାରି ଡାକିଲେ, କହିଲେ ମା, ମୁଁ ଗୋଟେ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଆଣିଛି।
ଡାକିଲେ। ମା, ଫଳ ଆଣିଛି।
ମା କୁନ୍ତି ଭାବିଲେ, ହଁ ମୋ ପିଲାମାନେ ତ ବନସ୍ତରେ ବୁଲୁଛନ୍ତି, ଆଜି ମୋ ପିଲା କଣ ଗୋଟେ ଭଲ ଫଳଟେ ଆଣିଛି।
ହଁ, ଆଣିଛି ଏକା।
ମା କହିଲେ, ବାପାରେ ଯଦି ଫଳ ଆଣିଛୁ, ତମେ ତମର ପାଞ୍ଚ ପୁଅ ଇଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇଦିଅ।
ହଁ ହଁ ହଁ, ମାଡ଼ଗୋଳ ହବନ ରେ ପୁଅ।
ଆରେ ବାଇଆ, ସେଇଟା ଫଳ ହେଇଥିଲେ ସିନା କେ ବାଣ୍ଟି କୁଣ୍ଟି କରି ଖାଇଥାନ୍ତେ, ତାକୁ କେମିତି କଲେ ପୁଅ?
ଓ ହଁ, ଆକୁ ପିସି ପିସି କରିଦେବେ,
ପାଞ୍ଚ ଭାଇ ପାଞ୍ଚ ପିସ୍ କରିଦେବେ।
ଆକୁ ମଝି ଗଟା ମିଳିଯିବ ରେ।
ଘରେ ଇଏ ମଝିଆ ପୁଅଟା ବୋଲି ଆର ମଝି ଗଇଟା।
ଆର ମାଉସୀଆ ଗୋଟା ଭଲ ଭାଗୁଡା ପକଉ।
ଏ ବାଇଆ, ଆରେ ମା କୁନ୍ତି ବୁଝିଥିଲେ ଫଳ, ଯେତେବେଳେ କବାଟ ଖୋଲିକିରି ଦେଖିଲେ, ଆରେ ସେଇଟା ଫଳ ନାହିଁ, ଦ୍ରୌପଦୀ କନ୍ୟାଟା।
ଓ ଭଲ। ହଁ, ଏଇ ହେଲୋ,
ମା କହିଲେ, ହରେ ବାପା, ଆରେ ମତେ ଫଳଟେ ଆଣିଛୁ ବୋଲି କେମିତି କହୁଛୁ?
କେମିତି କହୁଛୁ?
ହରେ ଗୋଟେ ସ୍ତ୍ରୀଟେ ଧରି ଆସିଲି କହୁନୁ।
ହେରେ ଗୋଟେ ମାଇକି ନାଡି ଆଣିଛି ବୋଲି କହୁନୁ।
ଆରେ ମାଇକିନା କଣ ସ୍ତ୍ରୀ କଣ ସବୁ ତ ଗୋଟେ।
ଅଲଗାରେ ସ୍ତ୍ରୀ ଅଲଗା, ମାଇକିନା ଅଲଗାରେ।
ହରେ ବାଇଆ, ସ୍ତ୍ରୀ କୋଟା ମାଇକିନା କୋଟା?
ଓ ସ୍ତ୍ରୀ କୋଉଟା ବୋଲେ ମାମୁ, ଯୋଉଟା ନୂଆ ନୂଆରେ ବିବାହ ହଉନତି
ହଁ, ଯେ ନୂଆ ନୂଆରେ ବାହାରିଥିବ ସେଇଟା ସ୍ତ୍ରୀ।
ସେଇଟା ସ୍ତ୍ରୀ,
ଆଚ୍ଛା, ମାଇକିନା କୋଟା?
ଯୋଉଟା ପିଲାପିଲି ହେଇଗଲାନି, ପୁରୁଣା ହେଇଗଲାନି, ଗନ୍ଧିଆ ହେଇଗଲାନି, ସେଇଟା ମାଇକିନା।
ଏମିତି ହେଲେ ଅଛି କିରେ?
କହୁନତି କିରେ, ମିଟୁର ସ୍ତ୍ରୀ କି ଦେଖେ, କାଶିଆ ନନାର ମାଇକିନାକୁ ଦେଖେ,
ନା ପିଲାପିଲି ଦେଖିଲାଣି, ଇଏ କହିବା କଥା ନା।
ନାତି ନାତୁଣୀ ଦେଖିଲା। ହଁ,
ମାଲ ମୁଁ ଲାଖ ପିନ୍ଧିକିରି ସ୍ତ୍ରୀଟେ ଧରିକିରି ଆସି।
ଯଦି ପିଲାପିଲି ଆଣିଥିଲେ ମାଇକିନାଡି ଆଣିଛି ବେଲିଆ କଥା।
ମୂର୍ଖ ପିଲା, ପିଲାପିଲି କିଏ ଧରି ଆସୁଛି କିରେ?
ଆମ ଘରେ ଧରି ପଡିଯାଇଛନ୍ତି, ମୁଁ କାହାକୁ କହିବି ରେ ମାମୁଁ?
ରଖୁଥିଲୁ କେମିତି ରେ?
ଆମ କୂଳ ଲୋକ ନାଇଁ ରେ, ଆମ କୂଳ ଲୋକ ମତେ ପ୍ରେସ କରିକି ମାରିଦେଲେ ରେ।
ଆରେ ହେଲେ ତୁ କାଣ୍ଡୁଆ କିସ କରୁଥିବୁ,
ତତେ ତମ କୁଳ ଲୋକ।
ନାଇଁ କିଛି କରିନି ରେ ମାମୁଁ।
ଆଉ ନହେଲେ ତମ ଘରେ କେଣେ ମାରିଲେ?
ମୋର ବଡ ଭାଇନାଟା ଗୋଟେ ଚାକିରି କରୁଥିଲା ଆଜ୍ଞା, ଗଲାଡୁ ଗାଡି ଆକ୍ସିଡେଣ୍ଟରେ ମୋର ବଡ ଭାଇନାଟା ମରିଗଲା।
ହଁ, ଏହେ,
ତାର ପୁଅଟି ଝିଅଟି ଅଛି।
ହେଲେ ତୋ ଭାଉଜର ବୟସ ଅଛି?
ମୋ ଭାଉଜର ବୟସର ଅଛି ପିଲାଟିଆଟା 72 ବର୍ଷ।
ପିଲାଣ୍ଡିଆଟା 72 ବର୍ଷ।
ଦେଖୁନୁ, ମୋ ବୋପା ଗଲା ମୋ ଭାଇନାର ଶ୍ୱଶୁର ପାଖକୁ, ହଇଏ ସମୁନ୍ଦି ପଳେଇଲା ପଳେଇଲା।
ହଁ, ମୋ ବଡ ପୁଅ ତ ପଳେଇଲା, ତମ ଝିଅ ବିଧବା ହେଇଗଲା।
ହଁ,
ହେଲେ ନାତି ନାତୁଣୀ ଦିଟା ଛୋଟ ଛୋଟ, ତମର ଝିଅ ତ ବୟସ ଅଛି, ତମ ଝିଅ ଏମିତି କେଣେ ବିଧବା ହେଇକିରି ରହିବ?
ଅଛନ୍ତି। ହଁ,
ମୋର ସାନ ପୁଅ ଅଛି ବାଇଆଟା, ସେ ତ ବାହାଛୁଡା ହେଇନି, ତମ ଝିଅ ଏମିତି କେଣେ ରହିବ? ଆସ ମୋ ବାୟା ସହିତ ତମ ଝିଅକୁ ନେଇ ଥୁଆ ଥୁଇ କରିଦବା।
ବୈଲୁକୁ ମୋ ଭାଇନାର ଶ୍ୱଶୁର ନାଇଁ କଲା।
ଆଉ ନାଇଁ କରିବନି? ଆରେ ଚାକିରିଆଟାକୁ ଦେଇଥିଲା, ତତେ ବାଇଆଟାକୁ ଦବ କିରେ?
ନାଇଁ ରେ ମାମୁଁ, ସେମିତି ନାଇଁ।
ଆଉ
ମୋ ପିଲାଟିଆଟା 72 ବର୍ଷ ହେଇଛି, ରନ୍ଧା ବଢା ଶିଖିନି, ଆଉ 2 ବର୍ଷ ଗଲେ ଏକା ଦେଇ ରହିଲା।
ହେଲେ ପୁଅ 74 ବର୍ଷ ହେଲୁ କୁଣୁ ଭାଉଜ ତତେ ଥୁଆ ଥୁଇ ହେଲା କିରେ?
ହଁ, ଆଉ ସେ ପିଲାପିଲି ଗୁଡାକ ମୋ ଘରକୁ ଆଇଲେନି ଆଜ୍ଞା।
ବାୟା, ତୋର ବଡ ଭାଗ୍ୟରେ ପୁଅ। ଇଏ ସେମିତି କହିବା କଥା ନା।
ଇଏ ସେମିତି କହିବା କଥା,
ମାଲ ମୁଁ ଲାଖ ପିନ୍ଧିକିରି ଗୋଟେ ସ୍ତ୍ରୀଟେ ଧରିକିରି ଆଇଛି।
ଯଦି ମୋର ଭଳିଆ ପିଲାପିଲି ଆଣିଥିଲେ ମାଇକି ନାଡି ଆଣିଛି ବେଲିଆ କଥା।
ଇଏ କହିଲା, ମା ଲୋ ମୁଁ ଫଳ ଆଣିଛି ତେଣୁକରି ମା ବୁଝିଗଲେ ଫଳ।
ଫଳ। ଫଳ।
ସେଥିପାଇଁ ମା କୁନ୍ତି କହିଲେ, ବୋପାରେ ଯଦି ଫଳ ଆଣିଛୁ ତମେ ତମର ପାଞ୍ଚ ପୁଅ, ଇଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇଦିଅ।
ହଁ, ଆଣିଛ, ହଁ, ବୋଲେ ଆ ମା ଆଇଲା ଦାଣ୍ଡ ଆଡୁ ବୁଝିଲା ନାଇଁ ତ ମା ବୁଝି ପାଇଲାନି।
ତେଣୁକରି ୟାଙ୍କ ମାଙ୍କ ଆଦେଶରେ ଦ୍ରୌପଦୀ କନ୍ୟାକୁ ପାଞ୍ଚ ଭାଇ ଯାକ ହେଇ ସ୍ତ୍ରୀ ରୂପରେ ରଖିଲେ।
ହଁ, କିସ କହୁଛୁ ମାମୁଁ?
ଇଏ ଜଣକୁ ଆଙ୍କେ ହେଲେ ପାଞ୍ଚ ଭାଇ, ତାର ପାଞ୍ଚ ପତି।
ଏଇରେ ମାମୁଁ, ଆରେ HIV ପରୀକ୍ଷା କର ରେ ମାମୁଁ।
ଓ ଏଇ
ଏ ସରକାର ଆଡଭର୍ଟାଇଜ କରୁଛି, ବଡ ବଡ କାନ୍ଥ ବାଡରେ ଲେଖୁଛି, ଗୋଟେ ସ୍ତ୍ରୀ ଏକାଧିକ ପୁରୁଷ ଗ୍ରହଣ କଲେ ଏଡ୍ସ ହଉଛି, ଗୋଟେ ପୁରୁଷ ମଧ୍ୟ ଏକାଧିକ ସ୍ତ୍ରୀ ଗ୍ରହଣ କଲେ ଏଡ୍ସ ହଉଛି।
ହଁ, ଏଡ୍ସ ହୁଏ, ଏଡ୍ସ ହୁଏ।
ତୁ କହୁଛୁ ଇଏ ଜଣକୁ ଆଙ୍କେ 5 ଜଣ, ଆଠି ଏଡ୍ସ ନଥିବ କି ରେ?
ତୋ ଥିବ ବାୟା। ଆରେ ଦ୍ରୌପଦୀ ହଉଛନ୍ତି ସତୀ କନ୍ୟା।
ବୋଲେ ସେ ପାଞ୍ଚଟା ଘଇତା କଲା ବୋଲି ସତୀ। ଆମ ଘରେ ମୋ ମାଇକିନାକୁ କହିବି ଆଜି 8ଟା କି 10ଟା କରିବି ଆଜ୍ଞା, ଗାଡି ଭଡା କରିକି ଯିବା।
ଆରେ ବାୟା, ଦ୍ରୌପଦୀ କଣ ପାଞ୍ଚପତି କଲେ ବୋଲି ସତୀ ନାହିଁ?
ହଁ ହଁ
ଆରେ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ହଁ, ଏ କଥାଟା କହ ମାମୁଁ।
ବାୟା, ଆରେ ପ୍ରତ୍ୟେକ ନାରୀ ମାନେ ରାତ୍ର ପାହିଲେ ଜଳରେ ସ୍ନାନ କରନ୍ତି, କିନ୍ତୁ ଦ୍ରୌପଦୀ କୋଠେ ସ୍ନାନ କରୁଥିଲେ ଜାଣିଛୁ?
ହଁ, କୋଉଠି?
ଅଗ୍ନିରେ, ନିଆଁରେ।
ପଡୁନଥାଇ
ବାୟା, ଅଗ୍ନିରେ ଝାସ ଦେବେ, ଅଗ୍ନିରୁ ଜନ୍ମ ନେବେ।
ମାମୁଁ। ହଁ,
ଏ ଦେହକୁ ଆଉ ଗୋଟେ ଭାଇকে ଦାନ କରିବେ।
ହଁ,
ପାଞ୍ଚପତି କରିଥିଲେ ସତ, ଆରେ ଦ୍ରୌପଦୀ କାହା ଚେଷ୍ଟ କାହାକୁ ଦଉନଥିଲେ, ତେଣୁକରି ଦ୍ରୌପଦୀ ଥିଲେ ସତୀ।
ହଁ। ଆଜି ଗଲେ ମୋ ମାଇକିନାକୁ 2 ଲିଟର କିରାସିନି ପକେଇ ପଡିବି, ମୋ ମାଇପ ସତୀ ହବନି କି?
କି ଆରେ ତୋ ସ୍ତ୍ରୀ କଣ ଆଉ ବଞ୍ଚିବ?
ଓ ଦ୍ରୌପଦୀ ବଞ୍ଚିଲା, ମୋ ମାଇପ କେଣେ ବଞ୍ଚିବନି?
ଆରେ ଦ୍ରୌପଦୀ କୋଉଠୁ ଜନ୍ମ, ତୋ ସ୍ତ୍ରୀ କୋଉଠୁ ଜନ୍ମ?
ସେ କୋଉଠୁ ଜନ୍ମ?
ଦ୍ରୌପଦୀ ଯଜ୍ଞ କୁଣ୍ଡରୁ ଜନ୍ମ ନେଇଥିଲେ। ଦ୍ରୌପଦ ରାଜା ଯେତେବେଳେ ଯଜ୍ଞ କରୁଥିଲେ, ଯଜ୍ଞ କୁଣ୍ଡରୁ ଜନ୍ମ ନେଇଥିଲେ ତିନୋଟି ସନ୍ତାନ, ଧୃଷ୍ଟଦ୍ୟୁମ୍ନ, ଶ୍ରୀଖଣ୍ଡୀ, ଯାଜ୍ଞସେନୀ।
ହଁ, ହେଲା।
ଯଜ୍ଞରୁ ଜନ୍ମ ନେଇଥିବାରୁ ନାମ ତାଙ୍କର ଯାଜ୍ଞସେନୀ। ଆରେ ପୁଅ, ତୋ ସ୍ତ୍ରୀ କଣ ଅଗ୍ନିରୁ ନିଆଁରୁ ଜନ୍ମ ହେଇଛି?
ଓ ନାଇଁ, ମୋ ମାଇପ ନିଆରୁ ନାଇଁ, ମୋ ମାଇପ ତ ହେଲା।
ବାୟା, ଆମେ ମାନବ ଯୋନିରୁ ଜନ୍ମ।
ଓ ହଁ ହଁ ହଁ।
ତେଣୁ କରିରେ ପୁଅ, ତୋ ସ୍ତ୍ରୀ କି ଯଦି ପୋଡ଼ିକିରି ମାରିବୁ, ସ୍ତ୍ରୀ ହତ୍ୟା ପାପ ଲାଗିବ।
ଓ ନାଇଁ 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 ନାଇଁ।
ଆରେ ଗୁହା ପାପଂ ଯୁଗାନ୍ତିକ ସ୍ତ୍ରୀୟା ପାପଂ ଚତୁର୍ଯୁଗମ।
ହଁ,
ଗୋହତ୍ୟା କଲେ ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗିବ, କିନ୍ତୁ ସ୍ତ୍ରୀ ହତ୍ୟା କଲେ 4 ଯୁଗ ପର୍ଯ୍ୟନ୍ତ ପାପ ଲାଗିବ। ତେଣୁ କରିରେ ପୁଅ, ବୁଝିଲୁ, ଦ୍ରୌପଦୀ ଥିଲେ ସତୀ।
ହେଲା।
ଆଉ ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ସେଇ ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ, ସେଇ ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ। ଏ ଫଳ ହର ସେ କୋଳକୁ ନିଅ ହେ କୁନ୍ତି ପୁଅ, ଫଳ ହର ସେ କୋଳକୁ ନିଅ। ଆଜ୍ଞା, ଆପଣ ପାଞ୍ଚାଳ ଦେଶରେ ଲାଖ ବିନ୍ଧି ଯୋଉ ଫଳ ଆଣିଥିଲେ ଆଜ୍ଞା, ସେହିପରି ଫଳଟି ମଣିମା ଆଣିଛନ୍ତି, ଗ୍ରହଣ କରନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ ହଁ।
କାହିଁକି
ମତେ ବଳନା ବଳନା ରେ ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ
ବଳନା ବଳନା ରେ ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ବିଲକ୍ଷଣୀ ନାରୀ ଆଜି ଆଣିଅଛୁ ତ ଫଳ ନାରୀ, ଆଣିଅଛୁ ତ ଫଳ ନାରୀ, ବଳ ମୋହର ମତି ମତେ ବଳନା ବଳନା ରେ ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳନା
ବଳନା ରେ।
ବିଲକ୍ଷଣୀ ନାରୀ, ମୋ କଥା ମାନି ତୁମେ ଦ୍ୱାରକାକୁ ଯିବ ନା ଆଜି ମରିବ?
ଏ ଲକ୍ଷଣ, ପାଳରେ ଫୁଟିଲା ଛତୁ, ପାଳରେ ଫୁଟିଲା ଛତୁ, ତୁମର ବଦକୁ ମୋର ବଦ, ତ ମୁହଁରେ କୁକୁର ମୁତୁ।
କଣ ହେଲା?
ତୋ ମୁହଁରେ କୁକୁର ମୁତିଛି।
କଣ ହେଲା?
କାଇ କାଇ ଏ ହେ ଖାରିଆ ଖାରିଆ ଗନ୍ଧୁଛି। ଓ ସେ ମୋ ଧୋ, ସେ ମୋ ଧୋ, ସେ ମୋ ଧୋ, ମୋର ସେ ମୁହଁରେ କୁକୁର ମୁତିଛି।
କାର କାର ରେ ମୋ ମୁହଁରେ କୁକୁର?
ତୋ ମୁହଁରେ କୁକୁର କୋ ପାଳଗଦା ମୂଳ ଶୋଇଥିଲୁ ରେ?
ମୁଁ ପାଳଗଦା ମୂଳେ
ବୋଲେ ସେ ତ କହୁଛି ଆଉ ବୋଲେ କା ଦଳା କେତେ ସହିବି, କା ଦଳା କେତେ ସହିବି, ଏ ନିଜର ଘଇତା ସେଜର ମୁତିବ ସେନା ଧରି କେତେ ଭାଇ।
କହିଦେବୁ।
ଏ ଭାଇଆ, ଏ ଭାଇଆ, ତୁ ସେନା ଧରି କାହିଁକି ବାଉଛୁ ରେ?
ଓ
ଅର୍ଜୁନ ବାବୁର ପମ୍ପୁଟା ନେଇ ଦେ ପକେଇ ଦଉ।
ପମ୍ପୁ
ଅର୍ଜୁନ ଆଜ୍ଞା ନେଇ ଯା ପକେଇ ଦଉ।
ନାଇଁ, ଆଉ ପମ୍ପୁର ପାଣି ଉଠଉନି ଆଉ।
ଆଉ କଣ ହେଇଛି ଜାଣିଛ ନା? ଆଜି କେଉଁ ଫଳ ଲାଗି ବଲା ଦୋଷ ସେ ଅହଲ୍ୟାରେ ଯେଉଁ ଫଳ ଲାଗି ବଲା ଦୋଷ ଅହଲ୍ୟାରେ।
ଯିବ ନା ନାହିଁ?
ଗଲା ପଚାର, ଗଲା ପଚାର, ଲାଇନ ଖମ୍ବରେ ଦେହ ଘୋଷାଡ଼, ସର୍ଟ ମାରିଲେ ମତେ ପଚାର।
ତୁ କିଏ କି?
ମୁଁ ଲାଇନ ମ୍ୟାନ।
ତୁ ଲାଇନ ନୁହେନୁ?
ହଁ।
ତତେ ଟେଷ୍ଟର ଧରିବାର ଆଉଛି।
ଧରିବାର ଜଣା ନାହିଁ। ଏଗୁଡ଼ା ସବୁ କିଏ ଲଗେଇଛି ରେ ପୁଅ?
ତୁ ଆଗେ ଲଗେଇଛୁ।
ମୁଁ ଆଗ ଲଗେଇଛି।
ଆମ ଘରର କରେଣ୍ଟଟା ଆଉ ଚାଲୁନି, ଗୋଟେ ଟେଷ୍ଟର ଧରିକି ଆଉ ଆମ ଘରର କରେଣ୍ଟ ତିଆରି କରିପାରୁ।
ତ ମାଇ ବୋଉ କହିଲେ ଲାଇନ ମ୍ୟାନ ହେଇଯିବ, ଲଗେଇବ।
ତୁ ମେନ୍ ପରା।
ଏ ଭାଇଆ,
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଘଡ଼ିଏ ହେଲାଣି ପଛରେ ଗୋଡଉଛି ମାଇପ କରିବା ପାଇଁ।
ହାଡ଼ ଶୁଙ୍ଗା ପିଲା ଶଳା।
କଣ ହେଲା?
ଶଳା ତା ପଛରେ ଗୋଡଉଛି ରେ ହାଡ଼ ଶୁଙ୍ଗା। ଏଇଟା ହାଡ଼ ଶୁଙ୍ଗା ନା, ତା ପଛରେ ଗୋଡଉଛି।
ମୁଁ ତା ପଛରେ କାହିଁକି ଗୋଡଉଛି ଜାଣିଛୁ?
ଓ ମାଇ ପକଡ଼ିବାକୁ।
ମାନେ ଏ ସ୍ଥାନରୁ ବିଦା କରିଦେବା ପାଇଁ।
କିଏ?
ହେଇ ମୁଁ।
ନାଟ ଏଡି ସେ ନାକର ଆଗରେ କଳା ପୁଛ, ତାପରେ ଗୋଡେଇବୁ।
କଣ ହେଲା? ଆଜି କେଉଁ ଫଳ ଲାଗି ମଲା ମହିଷାସୁର,
କଦଳୀ ଉପରେ କଦଳୀ।
ଲାଗି ମଲା ବାଳି ବୀର, ଫଳ ଲାଗି ମଲା ମହିଷାସୁର, ତମାଗରା ଲାଗି ମଲା ବାଳି ବୀର।
କେଉଁ ସେଇ ଫଳ ଲାଗି ଋଷ ସୁଗତି, ସେଇ
ଫଳ ଲାଗି ଋଷ ସୁଗତି ନାବରେ ଗଲେ ମତେ ବଳାନା ବଳାନା ରେ, ତାରୁ
ହରି ମତେ
ହସି ମୁଚି ମତେ ବଳାନା ବଳାନା ରେ।
ହସି
ମୁଁ କିଛି କହିନି। ନାଇଁ, କିଛି କହିନି। ହଁ, ବଳାନା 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 ବଳାନା, ହଁ, ବଳାନା ବଳାନା।
ସୋମବଂଶରେ ଜନ୍ମିଲ ତୁମେ ପାଞ୍ଚ ଭ୍ରାତ।
ଅପମାନ ସାରା ଜଗତ,
କିଞ୍ଚିତ ଅପମାନରେ ନସାହୁ ଜଗତ।
ଧର୍ମକୁ ଲଙ୍ଘୁ ଆମେ ସତ୍ୟକୁ ହିଁ ଲଙ୍ଘୁ,
ଧର୍ମକୁ ନ ଲଙ୍ଘୁ ଆମ୍ଭେ ସତ୍ୟକୁ ହିଁ ଲଙ୍ଘୁ।
ପାଷାଣ ଠାରୁ ଆମ ବଚନ ଯୋଗୁ।
ପାଷାଣ ରେଖା ପ୍ରାୟ ବଚନ ଏ ଯୋଗୁ।
ଦୂତ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି,
ଆଜ୍ଞା, ଯୁଧିଷ୍ଠିର ଦ୍ରୌପଦୀଙ୍କ ଶୃଙ୍ଗାର ଦେଖିଲି।
ଦ୍ୱାଦଶ ବରଷ ମୁଇଁ ବନବାସ କଲି,
12 ବର୍ଷ ମୁହିଁ ବନବାସ କଲି।
ସେ ବନସ୍ତରେ ବହୁତ ଫଳ ମୁଁ ଭକ୍ଷଣ କରିଅଛି।
କୋ ଫଳ ନ ଖାଇଛ ଯେ ମାହେଶ୍ୱରୀ ଯୋଉ ଫଳ ଆଣିଛନ୍ତି।
ସେ ଫଳ ଆଣିଛନ୍ତି ନା ଆଉ କୋଉ ଦେଶ ନେଇ ଆସନ୍ତି ବୁଝ।
ହଁ, ବୁଝୁ ଆସିବି।
ସୁଭଦ୍ରା ବାବୁକୁ ଶଙ୍ଖା ସିନ୍ଦୁର।
ପ୍ରତି ଆଶା ଥାଏ, ଏଇ ନାଟକ ମନ୍ଦିର ଛାଡ଼ି ଶୀଘ୍ର ଫେରିଯା।
ପ୍ରବେଶ ହେଲେ ରାତି ଖସି ଯାଏ ମୋ ଧୃତି। ପ୍ରବେଶ ହେଲେ ରାତି ଖସି ଯାଏ ମୋ ଧୃତି। ଜାଣି ନଥିଲି ଏକା, ଜାଣି ନଥିଲି ଏକା ବଞ୍ଚିବି ରେ, ସହିବି ରେ ସହି କାଗେ ମନ ଖୋଲି କାଗେ ହୃଦୟ ଫେଡ଼ି କହିବି ରେ, ସହିବି ରେ।
ଯାହାର ଭାଇ ପୁଣି ଜଗତର ନାଥ ଜଗନ୍ନାଥ, ତାର ଭଗ୍ନୀ ହୋଇ ଏଇ କଇଁଚୁ ଗାଁରେ ମାଗୁଛୁ ଟୋପାଏ ସିନ୍ଦୁର। ଉଠ।
ଏଇ ସିନ୍ଦୁର